ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ଏହି ମହାମେଲଣ ହେଉଛି ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ। ଆଉ ଏହି ବର୍ଷକୁ ଥରେ ଭକ୍ତମାନେ ଏହି ଓଳକଣା ଦୋଳ ମେଲଣରେ ସାମିଲ ହେବା ସହିତ ଭଗବାନଙ୍କ ସହିତ ଫଗୁ ଖେଳରେ ସାମିଲ ହୁଅନ୍ତି। ଭକ୍ତ ଓ ଭଗବାନଙ୍କର ପୂର୍ବ ମିଳନ ଏଠାରେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଆଳି ରାଜାଙ୍କର ବିମାନ ସହିତ 200ରୁ ଉର୍ଦ୍ଧ୍ୱ ବିମାନ ଯୋଗେ ଏଠାକୁ ଦେବାଦେବୀମାନେ ଆସିଥାନ୍ତି। ବିମାନଗୁଡ଼ିକ ରୋଷଣୀରେ ଆସିଥାନ୍ତି। କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଏଠୁ ବିମାନମାନେ ଏକତ୍ରିତ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଇ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନ ମେଲଣ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ବିମାନରୁ ବିମାନ ବୁଲି ଭୋଗ ଲାଗି କରିଥାନ୍ତି। ଆଉ କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରୁଷୋତ୍ତମ ଚନ୍ଦନ। ଏହି ଭକ୍ତ ଉକ୍ତିଟି ହିଁ କାହିଁ କେଉଁ କାଳରୁ ବୟାନ କରି ଆସୁଛି ଏହି ଓଳକଣା ମେଲଣର ମାହାତ୍ମ୍ୟ।
ଦେଖନ୍ତୁ, ପୁରା ଚାରିଆଡ ପୁରା ରଙ୍ଗୀନ ହେଇଯାଇଛି, ସମସ୍ତଙ୍କ ମୁଣ୍ଡରେ ଅବିର ଲାଗିଛି ଏବଂ ଏଠି ଆନନ୍ଦ ଉଲ୍ଲାସ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ବୀରଭଦ୍ରେଶ୍ୱର ବିମାନ ଆସିଲା ପରେ ହରିହରଙ୍କ ଭେଟ ହୋଇଛି ଏବଂ ଆଜି ପୂର୍ଣ୍ଣିମା ରହିଛି। ଅବିର କାଲି ଯେହେତୁ ହୋଲି ରହିଛି, ତା ପୂର୍ବରୁ ଏଠି ଗୋଟିଏ ଏକ ରକମ ଅବିର ଖେଳ ଆରମ୍ଭ ହୋଇଛି। ପୁରା ହୋଲିର ମାହୋଲ ସୃଷ୍ଟି ହୋଇଛି, ପୁରା ରଙ୍ଗୀନ ହୋଇଛି ଏଇ ମେଲଣ ପଡ଼ିଆ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏଠି ଖୁସି ଦେଖାଯାଇଛି, ଭାଇଚାରା ଦେଖାଯାଇଛି। ସମସ୍ତେ ସମସ୍ତ କୁ ଅବିର ଦେଇକିରି ଅଭିନନ୍ଦନ ଜଣାଉଛନ୍ତି। ନିଶ୍ଚିତ ଭାବେ ଆମେ ଦେଖିବା, ଆମ କତିରେ ଅଛନ୍ତି, କଣ କହିବେ ଆଜ୍ଞା? ଆଜି କାଲି ଅବିର ଖେଳ, ଆଜି ଯୋଉ ମେଲଣ ପଡ଼ିଆର ସ୍ଥିତି କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି।
ସବୁଆଡେ ତ ରଙ୍ଗୀନ ରଙ୍ଗୀନ ହେଇଯାଇଛି ଅବିର, ଆପଣ ମଥାରେ ବି ଅବିର ଦେଇଛନ୍ତି, କେମିତି ଲାଗୁଛି ସବୁଆଡେ?
ବହୁତ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ବର୍ଷକୁ ଥରେ ଏଇ ମେଲଣ ଆସିଲେ ଆପଣଙ୍କ ମନରେ କେତେ ଆନନ୍ଦ ଉତ୍ସାହ?
ମୁଁ ତ 35 ବର୍ଷ ବାଦରେ ଆସୁଛି ଏଠିକି, ଦିଲ୍ଲୀରେ ରହୁଛି ମୁଁ। ବହୁତ ବଢିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କଣ କହିବେ, ମନରେ କେତେ ଆନନ୍ଦ ଅଛି? ଅବିର ଖେଳ, କାଲି ହୋଲି, ଆଜି ଏକ ରକମ ମେଲଣ ପଡିଆ ପୁରା ଭକ୍ତିମୟ ହେଇଯାଇଛି, ଆପଣ ବି ଅବିର ଲଗେଇଛନ୍ତି, କେତେ ମନରେ ଖୁସି ଲାଗୁଛି?
ମନରେ ତ ଖୁସି ରହିବ, ଯାହା ବି ହେଲେ ବର୍ଷରେ ଥରେ ଆମେ ଏଇ ଖୁସି ବନେଇବାକୁ ଆସୁ। ବାହାରେ ରହୁଛୁ, ଏଇ ବର୍ଷରେ ଥରେ ଆସୁ ଏଇ ଖୁସି ମନେଇବାକୁ ଦୋଳ ପର୍ବ।
ଆଉ ମେଲଣରେ କେତେ ଠାକୁର ଆସିଛନ୍ତି, କେମିତି ଦେଖୁଛନ୍ତି ପରିବେଶ?
ଠାକୁର ତ ସେମିତି ଆମେ ଗଣିନୁ, ଯାହା ବି ହେଲେ ଆପଣ ତ ଦେଖିପାରନ୍ତି କେତେ ଠାକୁର, ସେମିତି ଆମେ ଗଣିନୁ କେତେ ଠାକୁର ନିହାତି ତ।
ଅନ୍ୟ କୋଉଠି ଏଇ ଯୋଉ ଓଳକଣା ମେଲଣର ଯୋଉ ଯାତ୍ରା ଅନ୍ୟ କୋଉଠି ଦେଖିଛନ୍ତି ନା ସ୍ୱତନ୍ତ୍ର ଭାବେ ଏଠି ଓଳକଣା?
ଅନ୍ୟ ଜାଗାରେ ହୁଏ, କିନ୍ତୁ ଏବେ ହୁଏ ନା, ଏଭଳି ହୁଏ ନା କୋଉଠି। ଏଇଟା ମାନେ ଓଡ଼ିଶା ପ୍ରସିଦ୍ଧ ମେଳଣ।
କେତେ ଖୁସି ଲାଗୁଛି ଏ ବର୍ଷ?
ଖୁସି ତ ବହୁତ ଅଛୁ ଆମେ।
ନିଶ୍ଚିତ ଭାବେ ରାଜ୍ୟର ବିଭିନ୍ନ ଆଡେ ମେଲଣ ହଉଥିବ, କିନ୍ତୁ ଓଳକଣା ମେଲଣର ସ୍ୱତନ୍ତ୍ର ରହିଛି। ଏ ମେଲଣ କୁ ଯୋଉ ବିମାନ ଗୁଡ଼ିକ ଆସେ, କାହାକୁ ନିମନ୍ତ୍ରଣ କରାଯାଏ ନାହିଁ ଏବଂ ଯୋଉ ବିମାନ ଗୁଡ଼ିକ ରୋଷଣୀ କରିକି ଆସନ୍ତି, ସେମାନେ ଏଠି ମେଲଣ ପଡ଼ିଆରେ ଅବସ୍ଥାପନ କଲା ପରେ ଏଠି ଶ୍ରଦ୍ଧାଳୁ ମାନେ ନିଜେ ଭୋଗ ଲଗାଇଥାନ୍ତି ଠାକୁରଙ୍କ ପାଖରେ। ଏଠି କୌଣସି ବ୍ରାହ୍ମଣ ଏଠି ପୂଜା କରନ୍ତି ନାହିଁ। ଏବଂ ଏଠି ଦେଖନ୍ତୁ, ଏହାର ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ଓ ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ମସଗୁଲ ହୋଇଯାଇଛନ୍ତି ଏଠି ଅବିର ଖେଳରେ ଏବଂ ଠାକୁରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖୁଥିବେ, ମୁଁ ପରିବେଶ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଏଠି ଆଳି ରାଜାଙ୍କର ବିମାନ ସେଠି ରହିଛି ଏବଂ ଅନ୍ୟପଟେ ବୀରଭଦ୍ରେଶ୍ୱରଙ୍କ ବିମାନ ରହିଛି। ଏଠି ହରିହରଙ୍କ ଭେଟ ହୋଇସାରିଲାଣି। ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠି ମହିଳାମାନେ ଅପେକ୍ଷା କରିଛନ୍ତି କେମିତି ମା ଲକ୍ଷ୍ମୀଙ୍କ ପାଖରୁ, ଯୋଉ ଆଳି ରାଜାଙ୍କ ବିମାନ ପାଖରେ ମା ଲକ୍ଷ୍ମୀ ବିମାନ ବସିଥାଏ, ସେଇ ବିମାନ ପାଖରୁ ଧାନ ଟିକେ ନବା ପାଇଁ ମହିଳାମାନେ ଏଠି ଭିଡ଼ ଜମେଇଛନ୍ତି। ମା ଲକ୍ଷ୍ମୀଙ୍କ ବିମାନ ପାଖରୁ ଯୋଉ ଧାନ ଯାଏ, କେତେ ମନରେ କଣ ରହିଛି, ସେ ଧାନ ନେଲେ?
ଧାନରେ ନେଲେ ମୂଲ୍ୟ ଅଛି, ଲକ୍ଷ୍ମୀ ଠାକୁର ଇଏ କରିବେ ଆସି ଭଲ ଭଲ ସବୁ।
ଆଚ୍ଛା, ଏଇ କେମିତି ଦେଖୁଛନ୍ତି ଭିଡ଼ ଆ ଭିତରେ, କେତେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ ମନରେ କେତେ ଆନନ୍ଦ ଉଲ୍ଲାସ ଦେଖୁଛନ୍ତି?
ସମସ୍ତଙ୍କ ମନ ଆନନ୍ଦ, ଏଥିରେ ସମସ୍ତଙ୍କ ମନ ଆନନ୍ଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତଙ୍କ ମନରେ ଆନନ୍ଦ ଅଛି ଯେ ଯେହେତୁ ଏଠି ମା ଲକ୍ଷ୍ମୀଙ୍କର ବିମାନ ରହିଛି, ସେଠୁ ଧାନଟିଏ ନେଲେ ସୁଖ ସମୃଦ୍ଧି ଭରିଯାଏ।
ମୁଁ ଆସିଛି, କହନ୍ତି ଧାନ ନେଲେ ଭଲ ବୋଲି କହନ୍ତି ତ ମୁଁ ଆଉ।
କେମିତି ଲାଗୁଛି ପରିବେଶ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଏଇ ବର୍ଷ ନୂଆ ଆସିଛି। ମୁଁ ବହୁତ ଥର ଭାବିଛି ଆସିବା ଆସିବା ବୋଲେ, କେବେ ଆସିପାରିନି। ଏଇ ବର୍ଷ ଆସିଛି।
କଣ କଣ ଦେଖିଲେ ବିମାନ?
ବହୁତ ବହୁତ ଖୁସି ଲାଗୁଛି। ବହୁତ ବିମାନ, ଭଲ ମନ୍ଦ, ବହୁତ ଲୋକ, ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଶହ ଶହ ବିମାନ ଆଉ ଏଇ ଯୋଉ ଐତିହ୍ୟ ପରମ୍ପରା ଭରା ଯାତ୍ରାରେ ସମସ୍ତେ ସାମିଲ ହୋଇ ନିଶ୍ଚିତ ଭାବେ ଖୁସି ମନାଉଛନ୍ତି ଏବଂ ଯୋଉ ପ୍ରକାର ମାହୋଲ ରହିଛି, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଭରିଯାଇଛି। ତେବେ ଚଳିତ ବର୍ଷ ଯାହା ହଉ ଏଇ ଶାନ୍ତି, ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏଇ ଓଳକଣା ମେଲନଟି ଚାଲିଛି। ପୁଣି ଆର ବର୍ଷକୁ ଅପେକ୍ଷା ଯାହା। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।